କେନ୍ଦ୍ର ନୀତି ଆୟୋଗଙ୍କ ଜାତୀୟ ସ୍ତରରେ ପ୍ରଗତିଶୀଳ ତାଲିକାରେ ଶୀର୍ଷରେ ରହିଛି ଗଜପତି ଜିଲ୍ଲା। 112ଟି ଜିଲ୍ଲାକୁ ନେଇ ପ୍ରସ୍ତୁତ ସର୍ଭେ ଅନୁସାରେ ଗଜପତି ଜିଲ୍ଲା ଶୀର୍ଷ ସ୍ଥାନରେ ରହିଛି। ଗତ 3 ମାସ ମଧ୍ୟରେ ସ୍ୱାସ୍ଥ୍ୟ ପୋଷଣ, ଶିକ୍ଷା, କୃଷି ଓ ଜଳସମ୍ପଦ, ମୌଳିକ ଭିତ୍ତିଭୂମି ବିକାଶ ତଥା ଆର୍ଥିକ ଅଭିବୃଦ୍ଧି ସହ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଅଗଷ୍ଟ ମାସର ଡେଲ୍ଟା ରେଟିଂ ପ୍ରକାଶିତ ହୋଇଛି, ଯେଉଁଥିରେ ପ୍ରଥମ ସ୍ଥାନ ହାସଲ କରି ଶୀର୍ଷରେ ରହିଛି ଗଜପତି ଜିଲ୍ଲା। କୃଷି ଏବଂ ଜଳସମ୍ପଦ ବିକାଶ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଛି ଗଜପତି ଜିଲ୍ଲା। ଦେଶରେ ସାମଗ୍ରିକ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ଯୋଗୁଁ 5 କୋଟି ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଯୋଗୁଁ ଅତିରିକ୍ତ 6 କୋଟି ଅର୍ଥରାଶି ଅନୁଦାନ ପାଇବ ଗଜପତି ଜିଲ୍ଲା। ଏନେଇ ସୂଚନା ଦେଇ ଗଜପତି ଜିଲ୍ଲାପାଳ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହ ଅପହଞ୍ଚ ଇଲାକାର ସାମୂହିକ ବିକାଶ ପାଇଁ ସମସ୍ତଙ୍କ ମିଳିତ ଉଦ୍ୟମ ପାଇଁ ଆହ୍ୱାନ ଦେଇଛନ୍ତି।
Gajapati district is number 1 in India in the improvement of the rankings of in the aspirational district ର parameters. ଯେଉଁଥିରେ 6ଟା parameter primarily ଆସେ। ଏଥିରେ ଆମର maximum जो betterment ହେଇଛି ସେଟା ଆମର health, nutrition ଆଉ ଆମର education sector ସମସ୍ତଙ୍କଠୁ ବେଶୀ ଡିଫରେନ୍ସଟା ହେଇଛି, ଯେଉଁଥିପାଇଁ ଆପଣ ଆଗାମୀ ଦିନରେ ଦେଖିବେ କି କାୟାକଳ୍ପରେ ବି ଆମର ଗଜପତିରେ ପ୍ରାୟ ସବୁ ମେଡ଼ିକାଲ ଅନୁଷ୍ଠାନକୁ ଆମେ କଭର କରିବୁ, ସବୁ ଜାଗାରେ ଇମ୍ପ୍ରୁଭମେଣ୍ଟ କରିବୁ। ଏଜୁକେସନର ଲେଭେଲରେ ଆମର ସବୁ ସ୍କୁଲ ମାଧ୍ୟମରେ 100% ଆମେ ପାସ୍ ପରସେଣ୍ଟେଜ କରିବା ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିକାଶର କ୍ଷେତ୍ରରେ ଗଜପତି 1 ନମ୍ବର ସ୍ଥାନ ହାସଲ କରୁଛି, ଗଜପତିବାସୀଙ୍କ ପାଇଁ ତ ଇଏ ନିହାତି ଭାବରେ ଏକ ଖୁସି ଖବର।
ହଁ, ନିଶ୍ଚିତ ଭାବେ ନଳିନୀ। ଦେଖନ୍ତୁ, ଗତ ଅଗଷ୍ଟ ମାସର ଡେଲ୍ଟା ରାଙ୍କିଙ୍ଗର ରେଜଲ୍ଟ ବାହାରିଛି ଗତକାଲି, ଯାହାକି 112ଟି ଜିଲ୍ଲାକୁ ନେଇ ଡେଲ୍ଟା ରାଙ୍କିଙ୍ଗ କରାଯାଇଥିଲା। ସେ ଭିତରେ କୃଷି, ଜଳସମ୍ପଦ ଏବଂ ସ୍ୱାସ୍ଥ୍ୟ ବିଭିନ୍ନ ଦିଗ ଉପରେ ଏହା ଉପରେ ଫୋକସ କରାଯାଇଥିଲା, ଯାହାକି ଗଜପତି ଜିଲ୍ଲାର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଗଜପତି ଜିଲ୍ଲା ଆଗୁଆ ରହିଛି ଏବଂ ଯାହା ଉନ୍ନୟନମୂଳକ ମଧ୍ୟ କାର୍ଯ୍ୟ କରାଯାଇଛି। ଏଇ ଦୃଷ୍ଟିରୁ 2018ରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ 2019ରେ ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ 2020ରେ ମଧ୍ୟ ମୌଳିକ ଭିତ୍ତିଭୂମି ଦିଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଗଜପତି ଜିଲ୍ଲା। ତେବେ ଚଳିତ ଥର ଡିସେମ୍ବର ସରି ଚଳିତ ଥର ଅଗଷ୍ଟ ମାସର ଡେଲ୍ଟା ରାଙ୍କିଙ୍ଗରେ ଏବେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକି ଜିଲ୍ଲା ପାଇଁ ଏକ ଖୁସି ଖବର ଏବଂ ଅଧିକା 11 କୋଟି ଟଙ୍କା ମଧ୍ୟ ଯାହା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସହାୟକ ପାଇପାରିବ ଗଜପତି ଜିଲ୍ଲା, ଏହା ମଧ୍ୟ ଘୋଷଣା କରିଛନ୍ତି ଗତକାଲି ଜିଲ୍ଲାପାଳ।
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।